ଆମର ସବୁ ଭାତ, ତରକାରୀ, ଚିପ୍ସ ରେଡ଼ି। ଏବେ ବସିକି ଖାଇବେ।
Hi friends, welcome to our YouTube channel, ଯାହାର ନାଁ ହେଉଛି ଡମଣି ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜି ଗୋଟେ ୟୁନିକ୍ ଭିଡ଼ିଓ ହେବ, ଯେଉଁଟାକି ରୋଷେଇ ଆଇଟମ୍ ଉପରେ। ତ ପ୍ରଥମ ଥର ପାଇଁ କହିବାକୁ ଗଲେ ଆମେ ଆଜି ଆଳୁ ବୁଟ ତରକାରୀ କରିବୁ।
ସେଇଟା ବି ପୁଣି ପୁରା ଛେଚା ମସଲାରେ। ଯେହେତୁ ଆମେ ଏଠି ଘର ଭଡ଼ା ନେଇ ରହିଛୁ, ଜବ୍ କରୁଛୁ, ତ ଏଠି ଆମର ଗ୍ରାଇଣ୍ଡର ନାହିଁ, ସେମିତି ଶିଳୁପ ବି ନାହିଁ। ଆମେ ହେମଦସ୍ତାରେ ମସଲା ଛେଚିକି ଆଜି ପ୍ରଥମ ଥର ପାଇଁ କରିବୁ ତରକାରୀ।
କେବେ ଜୀବନ ଲାଇଫରେ ଆଳୁ ବୁଟ ତରକାରୀ କରିନୁ, ପ୍ରଥମ ଥର ପାଇଁ କରିବୁ। ଦେଖାଯାଉ ଫ୍ରେଣ୍ଡସ୍, କେମିତି ହେଉଛି ତରକାରୀଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। Welcome to our kitchen. Let's start the video. Friends, ଦେଖନ୍ତୁ, ପୂର୍ବରୁ ମୁଁ ଆଳୁ କାଟି ଦେଇଥିଲି, ପିଆଜ କାଟିଛି, ଆଉ ଡାଲି ବି ଆମର ପାଣିରେ ଭିଜେଇକି ରଖିଦେଇଛି। ମସଲା ଯାହା ଯାହା ପଡ଼ିବାର ଅଛି ସବୁ ପୁରା ରେଡ଼ି କରିଦେଇଛି, ଆପଣ ଦେଖିପାରୁଥିବେ। ଆଉ ଆମେ ତ ଜବ୍ କରୁଛୁ, ସେଥିପାଇଁ ଆମର ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍ ନାହିଁ। ତ ଏଇଥିରେ ଆମେ ରୋଷେଇ କରିବା। ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଳୁ ଆଉ ବୁଟ ଡାଲିକୁ ପ୍ରେସର କୁକରରେ ସିଝେଇ ଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ସିଝେଇବା। ସିଟି ମାରିକି ଦୁଇ ତିନିଟା ସିଟିରେ ଆମର ପୁରା ବଢ଼ିଆ ଭାବରେ ସିଝିଯିବ। ଆଳୁ ପୁରା କାଟିକି ପାଣିରେ ଧୋଇକି ପୁରା ରେଡ଼ି କରିଦେଇଛି।
ଡାଲି ଏବେ ଆମର ପୁରା ଧୁଆ ହେଇଯାଇଛି।
ପାଣି ନିଗିରି ଦେବା। ତ ଡାଲି ଆଳୁ ଆମର ପଡ଼ିଗଲା, ଏବେ ପାଣି ଦେଇବା। ପାଣି ଦେଲା ପରେ ତିନିଟା ସିଟି ମାରିଲା ଭିତରେ ଆମେ ସିଝି ଯାଇଥିବ, କାଢ଼ିଦେବା।
ପ୍ରେସର କୁକର ମୋ ଦ୍ୱାରା ଦେଇ ହେଲାନି। ପ୍ରେସର କୁକର
ଦେଇ ହେଲାନି। ଏବେ ଆମର ଆଳୁ ଆଉ ଡାଲି ସିଝିବା ଭିତରେ ଆମେ ମସଲା ବଟାବଟି କରି ପୁରା ପୁରା ରେଡ଼ି କରିଦେବା।
ସେଟା ଛେଚା ମସଲା ହବ। ହେମଦସ୍ତା ଅଛି ଏଇଠି ଆମର।
ଦେଖନ୍ତୁ, ପୁରା ଛେଚିକି ରେଡ଼ି କରିଦେବା। ଆମର ଏଇଠି ଅଦା ରସୁଣ ଅଛି।
ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲୁ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରସୁଣ ଛଡ଼େଇକି ପୁରା ରେଡ଼ି କରିଦେଇଛୁ। ଏବେ ଅଦା କାଟୁଛୁ, ତାକୁ ଧୋଇକି ଆମର ହେମଦସ୍ତାରେ ଛେଚିବୁ। ଛେଚା ମସଲା ଟେଷ୍ଟ ଅଲଗା, ଯାହା ବି ଆସିବ।
ତାପରେ ଆଉ ଗୋଟେ କଥା, ଚୁଲି ରୋଷେଇଟା ବହୁତ ଟେଷ୍ଟି। ଆମେ ସିନା ଗ୍ୟାସ୍ରେ କରୁଛେ, କିନ୍ତୁ ଚୁଲି ରୋଷେଇର ଟେଷ୍ଟ କେଉଁଠି ନାହିଁ। ତା ଦେହରେ ପୁଣି ଛେଚା ମସଲା, ସେ ଆହୁରି ବଢ଼ିଆ ଟେଷ୍ଟ।
ଆମର ଛେଚା ହେବନି, ପିଆଜ ଆମର ଜରା ହେଇଯିବ। କୁଟୁ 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 କୁଟୁ। ଜିଅନ୍ତା ରସୁଣକୁ ଛୋଟ ଛୋଟ ଅଦା। ମସଲା ବି ଆମର ରେଡ଼ି ହେଇଗଲା। ନାଲି ନାଲି ଦେଖାଯାଉଛି, ଗୋଟା ଶୁଖିଲା ଲଙ୍କା ପକାଉଥିଲୁ ରାଗ ହବ ବୋଲି। ମସଲା ବି ଆମେ କାଢ଼ିକି
ରାଗ ଟିକେ ଅଧିକା ଖାଆନ୍ତି ତ ଆମର ସବୁ ପିଲା।
ମସଲା ରେଡ଼ି, ପିଆଜ ବି ଆମର ରେଡ଼ି। ଖାଲି ଡାଲି ଆଳୁ ସିଝି ସାରିଲା ପରେ ତରକାରୀ ଷ୍ଟାର୍ଟ।
ଫ୍ରେଣ୍ଡସ୍, ତିନିଟା ସିଟି ମାରି ସାରିଲାଣି, ଲାଗୁଛି ପୁରା ବୁଟ ଡାଲି ଆମର ସିଝିଗଲାଣି। ତ ଦେଖିବା ଫ୍ରେଣ୍ଡସ୍, ପ୍ରଥମେ ଗ୍ୟାସଟା ବନ୍ଦ କରିବା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ସିଝି ଯାଇଛି। ଆଳୁ ତ ପୁରା ଅଧିକା ସିଝି ଯାଇଛି।
ହଳଦୀ ପକେଇ ଦେଇଥିଲି।
ତେଜପତ୍ର ବି ପଡ଼ିଛି ଆମର
ବାସ୍ନା ପାଇଁ। ଡାଲିଟା ଚିପିଲ ଟିକେ।
ତେଜପତ୍ର।
ଡାଲି ସିଝି ଯାଇଛି। ଆଳୁ ତ ପୁରା ଅଧିକା ସିଝିଗଲା। ହଉ, ଚଳିବ। ଆକୁ ଏବେ ବର୍ତ୍ତମାନ ଆମେ ଥୋଇଦେବା।
ମସଲା କଷିକି ଏବେ ଆମେ ରେଡ଼ି କରିବା। ମସଲା ରେଡ଼ି, ଗ୍ୟାସ୍ ଲଗା କଡ଼େଇ। କମ୍ ହେଇଗଲା କି? ଅଧିକା ହେଇଯାଇଥିଲା କି?
ହେଇଗଲା। ସୋରିଷ ତେଲ ଡବଲ ହେଇଗଲାଣି।
ତେଲ ଏବେ ଆମର ତାତିଗଲାଣି। ଜିରା ପକେଇବା ଫାଷ୍ଟ, ତାପରେ ପିଆଜ ଜାରିବା। ଫଟୋଟା।
ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ମାନେ ବ୍ରାଉନ୍ କଲର୍ ଟାଇପ୍ର ଟିକେ, ମାନେ ନାଲି ପଡ଼ିଗଲେ ଟିକେ ଏକ ମସଲା ପଡ଼ିବ। ପିଆଜ ଟିକେ ନାଲି ଅଂଶ ଆସିଗଲାଣି। ଏବେ ଆମର ପକେଇବା ଅଦା ରସୁଣ ଛେଚା ମସଲା।
ଟିକେ ପାଣି ଦେଇଦେବ ଶୁଖି ଆସିଲା ବେଳକୁ।
ପାଣି ଦେଇଦେବା ଟିକେ।
ଭେସୁଙ୍ଗା ପତ୍ର ଆଣିବି କି?
ନା। ଲଙ୍କା ସକାଶେ ଆମକୁ କାଶ ଛିଙ୍କ ହେଉଛି, ନାଇଁ କି? ଏଇଟା କ'ଣ ଧନିଆ ଗୁଣ୍ଡ?
ଏଇଟା ହେଲା କୋରିଏଣ୍ଡର ପାଉଡର, ଧନିଆ ପତ୍ର।
ତରକାରୀ ହେଇଗଲା ଅଧଘଣ୍ଟାରେ, ଯେତେ ହେଲେ ମୋ ସ୍ତ୍ରୀ। ଏଇଟା କ'ଣ ପଡ଼ିଲା? ଜିରା ଗୁଣ୍ଡ। ପୁଅ ପିଲାମାନେ ରୋଷେଇ କଲେ କେତେ କଷ୍ଟ ହେଉଛି, ଛିଙ୍କ କାଶ।
ଆଉ ଝିଅ ଦରକାର ନାହିଁ ରେ ଛୁଆ। ପାଣି ଦେ, ପାଣି ଦେ, ଗଲା ଲାଗି, ଗଲା ଲାଗି, ଦେ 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 ଦେ। ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ। ବା।
ଗ୍ୟାସ୍ କମାଅ।
ହଳଦୀ ଗୁଣ୍ଡ।
ଅଳ୍ପ ଟିକେ ପକାଉଛୁ, କାରଣ ସିଝିଲା ବେଳେ ଆମେ ହଳଦୀ ପକେଇ ଦେଇଥିଲୁ ଅଲରେଡ଼ି। ଲୁଣ ବି ପକାଇଥିଲୁ, ଲୁଣ ବି ଏବେ ଟିକେ ଅଳ୍ପ ପକେଇବା। ତ
ଏତେ ଲୁଣ ପକେଇଲେ ପାଣି ଦେଲେ ଫେଣି ସେ ଲୁଣ ପଳେଇବ କୁଆଡ଼େ।
ଅଲଣା ହେଲେ ଭଲ, ଖାଇହେବ ଲୁଣ ପକେଇ। ଲୁଣିଆ ହେଇଗଲେ ଖାଇହେବନି। ମସଲା ଆମର ରେଡ଼ି ହେଇ ଆସିଲାଣି।
ଯେତେ କଷିବ ସେତେ ଟେଷ୍ଟ।
ଏବେ ଆମର ଆଉ ଗୋଟେ ନୂଆ ଆଇଟମ୍ ଏପଟ ହେଉଛି, ଯେଉଁଟାକୁ ଆପଣ କେଏଫ୍ସିରେ କହୁଛନ୍ତି ଓଇ ପଟାଟୋ ଚିପ୍ସ, ଆମର ଆଳୁ ଚିପ୍ସ, ଆଳୁ ଛଣା,
ଫିଙ୍ଗର ଚିପ୍ସ।
ଚାଇନିଜର କ'ଣ କୁହନ୍ତି ତାଙ୍କୁ? ଚିଙ୍ଗ ଚୁଙ୍ଗ କୁଚୁମ କୁଞ୍ଚା।
କୁଞ୍ଚା।
ମହାଲ ମାଣ୍ଡା। ମସଲା ପୁରା କଷା ରେଡ଼ି ହେଇଗଲାଣି ପୁରା ଆମର, ଦେଖିପାରୁଥିବେ।
ପକାଅ ପକାଅ, ଲାଗିଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିନ ଗୋଟେ ଟାଇମ୍ ଦେଲା, ଏ ଗଞ୍ଜି, ରୂପା ଗଞ୍ଜି ମୁଁ ପିନ୍ଧୁଥିଲି, ଆଜି ହାଣ୍ଡି ଧରା କନା ହେଇଯାଇଛି। ଆମେ ତ ଗରିବ ଘର, ଆମ ପାଖରେ ଚୁମୁଟା ନାହିଁ ଧରିବାକୁ, ଏ କପଡ଼ାରେ ଆଡ଼ଜଷ୍ଟ କରିଦେବା। ଆଉ ଦୁଃଖ ମୋ ଭାଗ୍ୟରେ ଲେଖା।
ଲାଗିଲା ସେପଟେ ଓଜାଡ଼।
ପାଣି ଆଣି ଗୋଟେ ଦରକାର।
ପାଣି ମରିବ ନା।
ପାଣି ଟିକେ ନେବୁ ନା ତ? ଆମର ତ ଘୋଡ଼ଣୀ ନାହିଁ, ଥାଳି ଗୋଟା ଘୋଡ଼େଇ ଦେଇଛୁ, ଦେଶୀ ଯୁଗାଡ଼ ଯାହାକୁ କୁହନ୍ତି।
ତରକାରୀ ଫୁଟି ଆଇଲାଣି।
ପାଣି ଫୁଟିଲାଣି।
ତରକାରୀ ପୁରା ରେଡ଼ି।
ଏଇ ଫୋନ ଗଳି ପଇଲା। ତେଲ ଆମେ କଡ଼େଇରେ ଏବେ ପଡ଼ିଯାଇଛି। ଗରମ ହେଲେ ଆମର ପଟାଟୋ ଫ୍ରାଏ ଏବେ ହବ, ୟମମ ଚିପ୍ସ।
ଚାଇନିଜ ଭାଷାରେ।
ଜିରା ପଡ଼ିଲା।
ଆମର ଆଳୁ ବେସନ ପଟେ ଜିରା ପଡ଼ିଯାଇଛି।
ପୁରା କେଏଫସିକୁ ନେଇକି ଦେଲେ ବି ସେ କହ ଦେଇଦିଅ, ଆମେ ବିକିଦେବୁ।
ତେଲ ଗରମ ହେଲା।
ଛଣା ଛଣା ଚାଲିଛି କଣ?
ସୁଟ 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 ତେଲ ହେଲାଣି।
ଛଣା ବି ରେଡି।
ଆଳୁ ବି ରେଡି।
ଚୌଦ୍ୱାର ବଜାର ଅଣା।
ଖାଲି ଚୌଦ୍ୱାର ବଜାରରେ ମିଳୁଛି।
ରା ଗୋଲ୍ଡ ରିଫାଇଣ୍ଡ ପାମୋଲିନ୍ ଅଏଲ୍। ଆଉ ଟିକେ ତାତିବ ବୋଧେ ତେଲ ନା?
ସେ ତାତି ଏଇଥର ପଡ଼ିଗଲେ ତାତିବ।
ଆଉ ଏତେ ଲାଇଟ୍ ନାହିଁ, ବନ୍ଦ କରିଦେବା।
ସେତିକି।
ଓ, ପାଟିରୁ ତ ପୁରା ଲାଳ ଗଡ଼ି ଯାଉଛି। ଆଉ ୟା ସାଙ୍ଗକୁ ଚିଲି ସସ୍, ୱାଓ, ଲକ୍ଷ୍ମୀ ବେସନ। ପୁରା ସବୁ ଆମର ଆଳୁ ଗୁଣ୍ଟ ତରକାରୀ, ଭାତ, ଫିଙ୍ଗର ଚିପ୍ସ, ଆମ୍ବସରା ଖଟା ପୁରା ରେଡ଼ି। ସମସ୍ତେ ମିଶିକି ଏକାଠି ଖାଇବାର ଯେଉଁ ମଜା, ଆଉ ଏଇ ଭାଇମାନଙ୍କୁ ଆପଣମାନେ ଦେଖି ନିଅନ୍ତୁ।
ଚିପ୍ସ ମୁଖ୍ୟତଃ ଆମର ପୁଷ୍ପାଇ କରିଥିଲେ।
ପୁଷ୍ପାଇ କରିଛନ୍ତି, ଝୁକେଗା ନାହିଁ।
ପୁଷ୍ପରାଜ ଝୁକେଗା ନାହିଁ ସାର୍।
ସାଙ୍ଗ ହେଇ ଖାଇବାର ଆଉ ଯେଉଁ ଟେଷ୍ଟି ଆଜି ଆଳୁ ଗୁଣ୍ଟ ତରକାରୀ ହେଇଛି, ଯେଉଁ ମଜା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ବାଏ, ଟାଟା।